Online betting, online gambling games ଖେଳିବାକୁ ସର୍ଭର ଆକ୍ସେସ୍ ନେଇକି କ୍ରାଇମ୍ କରିଥିଲେ। ଲୋକମାନେ ଇଜିଲି ପଇସା ପାଇଥିବେ ଭାବିକି ସେ ଆପ୍ସ ମାଧ୍ୟମରେ ଡାଉନଲୋଡ୍ କରିକି ଗେମ୍ ସବୁ ଖେଳିଥିଲେ, ବଟ୍ ପ୍ରାୟ 100% ଲୋକ ପଇସା ଲସ୍ କରିଛନ୍ତି। ଆଣ୍ଡ ଗୋଟେ ଗୋଟେ ବେଟ୍ରେ ତାଙ୍କୁ 1% କମିଶନ ଆସୁଛି। ଆଣ୍ଡ ଟୋଟାଲି ତାଙ୍କ ଅନ୍ ଆନ୍ ଆଭରେଜ୍ ମାସକୁ 5 lakhs on an average ସବୁ ମାସ ପାଇଛି, ମ୍ୟାକ୍ସିମମ୍ 10 to 12 lakhs ବି ପାଇଛି। ସେ ଏ କେସ୍ରେ ଆମେ ତାର ମୋବାଇଲ ତରୋଲି ଚେକ୍ କରୁ, ମୋବାଇଲ ଫରେନ୍ସିକ୍ସ କଲୁ, ସେ କେମିତି ଫେକ୍ ୱେବସାଇଟ୍ କ୍ରିଏଟ୍ କରିଛି। ଗୋଟେ ୱେବସାଇଟ୍ viprummyapp.com କରିକି ଗୋଟେ ୱେବସାଇଟ୍ ଚାଲାଉଛି। ସେ ୱେବସାଇଟ୍ରେ ଅଲମୋଷ୍ଟ ପାଖାପାଖି 50 ଇଲିଗାଲ ଗେମିଂ ଆପ୍ସ ରଖୁଛି। ଯଦି କିଏ ସେ ୱେବସାଇଟ୍ ଯାଇକି ସେ ଆପ୍ ଡାଉନଲୋଡ୍ କରିବେ ଆଣ୍ଡ ସେ ଡାଉନଲୋଡ୍ କରିସାରିଲା ପରେ ସେ ଆପ୍କୁ ପଇସା ଅପଲୋଡ଼ କରିକି ଗେମ୍ ଖେଳିବେ, ସେ ପଇସାର କମିଶନ କଟ୍ ତାର ବ୍ୟାଙ୍କ ଆକାଉଣ୍ଟକୁ ସିଧା ଯିବ। ସୋ ଏମିତି ଟୋଟାଲ ପିରାମିଡାଲ ସ୍କିମ୍ ଭଳିଆ ବନାକି କରୁଛନ୍ତି। ଆଣ୍ଡ ଏ କେସ୍ରେ ଆମେ totally 7 lakh cash illegal money seize କରୁଛି, 25 ଲାଖ ଟଙ୍କା ବ୍ୟାଙ୍କରେ ଫ୍ରିଜ୍ ଅଛି ଆଣ୍ଡ 14 ସ୍ମାର୍ଟଫୋନ୍ସ ଜବତ ହେଇଛି, ଚାରିଟା ଲ୍ୟାପଟପ୍ସ ବି ଜବତ ହେଇଛି। ଇଏ ଯେଉଁ ପ୍ରୋସିଡ୍ସ ଅଫ୍ କ୍ରାଇମ୍ରେ ଯେଉଁଟା ପଇସା ଇଏ ପାଇଥିଲେ, ସେ ପଇସାକୁ ଏ ଇନଭେଷ୍ଟ କରିକି ଗୋଟେ ଘର ବନାଇଥିଲେ, ଗୋଟେ ମହିନ୍ଦ୍ରା ଥାର୍ ଗାଡ଼ି କିଣିଥିଲେ, KTM bike, ସେମିତି ବହୁତ ଗୁଡ଼ାଏ ପ୍ରପର୍ଟିଜ୍ ବି ଅଛି। ଫର୍ଦର ଆମେ ଇନଭେଷ୍ଟିଗେସନ କରୁଛୁ।
ସାର୍, କେତେ ବର୍ଷ ହେଲା ଏ ଚଲଉଛି?
ଏ କ୍ରାଇମ୍ ଟୋଟାଲି 2023ରେ ଆରମ୍ଭ କରୁଛୁ। ସେ ପ୍ରଥମେ ଇଏ ବି ଫାର୍ଷ୍ଟ ଗେମ୍ ଯେତେବେଳେ ଜାଣିଥିଲା, ଇଏ ବି ନିଜ ଖେଳିବାକୁ ଆରମ୍ଭ କଲେ। ଏ ନିଜ ଖେଳିକି 1-2 ଲାକ୍ସ ପଇସା ହସିଥିଲେ। ଲସ୍ ହେଲା ପରେ ୟୁଟ୍ୟୁବ୍ ମାଧ୍ୟମରେ ଆଣ୍ଡ ଇଣ୍ଟରନେଟ୍ ମାଧ୍ୟମରେ ଶିଖିଛି କେମିତି ଏ ଫେକ୍ ଆପ୍ସକୁ ସର୍ଚ୍ଚ ଇଞ୍ଜିନ୍ସରେ ଆମେ ଡାଉନଲୋଡ୍ କରିପାରିବା ଆଣ୍ଡ କେମିତି ଆମେ ଗୋଟେ ଡୋମେନ୍ କିଣିବା ଅନଲାଇନ୍ରେ, ଇଣ୍ଟରନେଟ୍ ହୋଷ୍ଟିଂ କରିବା, ଗେମ୍ସକୁ କେମିତି APK upload କରିବା ୱେବସାଇଟ୍ରେ ଆଣ୍ଡ କେମିତି ରେଫରାଲ କୋଡ଼୍, ଗୋଟେ ରେଫରାଲ କୋଡ଼୍ ରଖିକି ପବ୍ଲିକକୁ କେମିତି ଠକିକି ତାର ବ୍ୟାଙ୍କ ଆକାଉଣ୍ଟରେ ପଇସା ନେଇକି, ସବୁ ପ୍ରୋସେସ୍ ଶିଖେ ୟୁଟ୍ୟୁବ୍ ଆଣ୍ଡ ଇଣ୍ଟରନେଟ୍ରେ ଶିଖିଛି।
ସାର୍, ୟାର ଏଜୁକେସନାଲ କ୍ୱାଲିଫିକେସନ କ'ଣ ଥିଲା?
ଇଏ BA graduate ଅଛି, ବଟ୍ କିଛି କାମ କରୁନାହିଁ। ଗୋଟେ CSC, SBI ବ୍ୟାଙ୍କର community service centre CSC outlet ରଖିଥିଲେ।
ସାର୍, ଇଏ ଏକୁଟିଆ କରୁଛି ନା ତା ସାଙ୍ଗରେ ଆଉ କିଏ ଅଛନ୍ତି?
ନାଇଁ, ଏ ଏକୁଟିଆ କରୁଛି। ଏବେ ପର୍ଯ୍ୟନ୍ତ ଆମର ଇନଭେଷ୍ଟିଗେସନରେ ଏକୁଟିଆ କରୁଛି।
ସାର୍, ଆପଣ କେମିତି ଖବର ପାଇଲେ? ପୋଲିସ ପାଖକୁ କେମିତି ଆସିଲେ?
ଆକ୍ଚୁଆଲି ଆମର ସୋର୍ସ ଅଛି, ଯୋଉ କିଛି ପବ୍ଲିକ ଲୋକ ବି ଏମିତି ଖେଳି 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 ସାରିଲା ପରେ ସେମାନେ ବି ଲସ୍ ହେଉଛନ୍ତି ପଇସା, ସେ ମାଧ୍ୟମରେ, ସୋର୍ସ ମାଧ୍ୟମରେ ଆମକୁ ଖବର ପାଇଲେ।
ସେ ଲୋକ ଏଥିରେ ହାଏଷ୍ଟ କେତେ ଲସ୍ କରିଛନ୍ତି?
ସାର୍, କେତେ କୋଟି ଟଙ୍କା, କେତେ କୋଟି ଟଙ୍କା ଠକେଇ ହେଇଛି?
ସେ ଅଲମୋଷ୍ଟ 2 କ୍ରୋର୍ସ ମନି ସେ ପାଇଛି ଇଲିଗାଲି ଲୋକମାନଙ୍କଠାରୁ, ଅଲମୋଷ୍ଟ 2 କ୍ରୋର୍ ପାଇଛି।
ମୋଟ କେତେ? 2 କୋଟି ଟଙ୍କା ସେ ପାଇଛି। କିନ୍ତୁ ସାର୍, ଏଥିରେ ଯୋଉ ତାର ଅଛି, ମାନେ କେତେ, କୋଉ କୋଉ ଜିଲ୍ଲାର ଲୋକମାନେ ପଇସା ହରାଇଛନ୍ତି
ସି, ଆକ୍ଚୁଆଲି ସେ ଏ ଜିଲ୍ଲା ସ୍ପେସିଫିକ୍ ନାହିଁ।
ଅନଲାଇନ୍?
ଅନଲାଇନରେ ଯଦି ଗେମ୍ ଚାଲିଛି, it is throughout the world. କିଏ ବି ଦୁନିଆରେ କେଉଁ ଜାଗାରେ ବି ବସିକି ସେ ଗେମ୍ ଡାଉନଲୋଡ୍ କରିପାରିବା। ଆଣ୍ଡ ତା ପାଇଁ ସେ ଇଣ୍ଟରନେଟ୍ରେ ଏ ଗେମ୍ ସବୁ ହୋଷ୍ଟ କରିବା ପାଇଁ ଡେଡିକେଟେଡଲି ବର୍ଷକୁ 10,000 ପେ କରିକି ସର୍ଭରରେ ଡୋମେନ୍ ଆକ୍ସେସ୍ ନେଇଛି। ଗୋଟେ ୱେବସାଇଟ୍ viprummyapp.com କରିକି ଗୋଟେ ଅନଲାଇନ୍ ୱେବସାଇଟ୍ ଚଲାଉଛି। ଠିକ୍, thanks.
Sir, ସେଇ ଯୋଉମାନେ ଫେକ୍ ୱେବସାଇଟ୍ ଚଲାଉଛନ୍ତି, ତାଙ୍କୁ ବି ତ ଯୋଉମାନେ ଡୋମେନ୍ ହାୟାର କରାଯାଉଛି, ସେମାନଙ୍କୁ ବି ତ ଭିତରକୁ ଅଣାଯିବ।
ମ୍ୟାଡ଼ାମ୍, ସେ ଡୋମେନ୍ ତ କିଏ ବି ପରଚେସ୍ କରିପାରିବା, that is international server ଅଛି।
ତାଠାରୁ କ'ଣ ଅଛି ସାର୍?
ତ 7 ଲାଖ କ୍ୟାଶ୍ ସିଜ୍ ହେଇଛି, 25 ଲାଖ ପଇସା ବ୍ୟାଙ୍କରେ ଫ୍ରିଜ୍ ଅଛି, ଦୁଇଟା ଗାଡ଼ି।
ସାର୍, ସ୍ପେସିଫିକ୍ ଆମ ଜିଲ୍ଲାରୁ କିଏ ଏଲିଗେସନ୍ ଆଣିଥିଲେ କି ଟଙ୍କା ହରାଇବାର?
ନାଇଁ, ଏମିତି ଅଛି, ଆମେ ତଦନ୍ତ କରୁଛୁ। ତାର ରେଫରାଲ କୋଡ୍ ମାଧ୍ୟମରେ କିଏ କିଏ କମନ୍ ରେଫରାଲ କୋଡ୍, କିଏ କିଏ ଆପ୍ ଡାଉନଲୋଡ୍ କରିଛି, ସେଇଟା ଆମେ ଇନଭେଷ୍ଟିଗେସନ କରୁଛୁ।
ସାର୍, 2 କୋଟି ଟଙ୍କାର ପ୍ରପର୍ଟି ସେ ଯେହେତୁ ଏଇଟା କରିଛି, ସେ ବାକି ସେ ପଇସା ଗୁଡ଼ାକ ସାର୍ ସେ କୋଉଠି ପୁଣି ଇଲିଗାଲ?
ଆମେ ତରୋଲି ଫିନାନ୍ସିଆଲ ଇନଭେଷ୍ଟିଗେସନ କଲୁ। ତାର ଗୋଟେ ଘର କିଣିଲା, 5 ଡେସିମାଲ ଜାଗାରେ ଟୁ ଷ୍ଟୋରି ବିଲ୍ଡିଂ, ବଡ଼ ବିଲ୍ଡିଂ ବନାଇଛି, ଅଲମୋଷ୍ଟ 100% କମ୍ପ୍ଲିଟ୍ ହେଇଗଲା ତା ସାଇନ୍ତଲାରେ। ମହିନ୍ଦ୍ରା ଥାର୍ ଗାଡ଼ି ଗୋଟେ କିଣିଲା ଏବେ ରିସେଣ୍ଟଲି, ବୋଲେରୋ ପିକଅପ୍ ଗାଡ଼ି କିଣିଲା। ଏ ସବୁ ଆଣ୍ଡ କ୍ୟାଶ୍ ଯେତେ ଫ୍ରିଜ୍ ହେଇଛି ସବୁ ହିସାବ କଲେ 2 କ୍ରୋର୍ ଆସୁଛି ପାଖାପାଖି।
ସାର୍, ଇଏ ଯେହେତୁ ବଲାଙ୍ଗୀର ଲୋକାଲିଟି, ଆମର କୋଉ ମାନେ ସଇଁତଲାର ପିଲା ନା କୋଉ ଗାଁର ପିଲା?
ଇଏ ସାଇନ୍ତଲାର ପିଲା, ସାଇନ୍ତଲା ପାଖରେ ଗୋଟେ ଗାଁ।
ରମି ଏଇଟା
ମୁଁ ଜଷ୍ଟ ରିକ୍ୱେଷ୍ଟ କରିବି ପବ୍ଲିକକୁ, ଏମିତି ଯେଉଁ ଅନଲାଇନରେ ଫେକ୍ ଆପ୍ସ ଅଛି, ଯେଉଁ କୌଣସି ବି ଆପ୍ରେ ପଇସା ଅପଲୋଡ଼ କରନ୍ତୁ ନାହିଁ।
ଭିଆଇପି ରମି ନାଁରେ, ଭିଆଇପି ରମି
ଯେଉଁଟା ଇଲିଗାଲ ଆପ୍ସରେ ଇଜି ୱେରେ ଯେଉଁ ପଇସା ପାଇଥିବେ ଭାବିକି ଆପଣ ନିଜ କିଛି ଏମିତି ଆପ୍ସ ଡାଉନଲୋଡ଼ କରିକି ଖେଳିବେ ନାହିଁ।
ହଁ।
ଏ ଗ୍ୟାମ୍ବଲିଂରେ କିଏ ବି ପଇସା ପାଇବେ ନାହିଁ, ସବୁ ପଇସା ପଲେଇଯିବ।
ସାର୍, ପୋଲିସ କେମିତି ପହଞ୍ଚିଲା? ସୋର୍ସ କେମିତି
ସି that ସେ ସବୁ ଆମର ଇନଭେଷ୍ଟିଗେସନରେ ଟ୍ରିକ୍ସ ଅଛି। ଆମେ ସୋର୍ସର ଡିଟେଲ୍ସ और କନଫିଡେନ୍ସିଆଲ ରଖିବା ପଡ଼ିବ।
ସାର୍, ପାଖାପାଖି ଏତେ ଲକ୍ଷ ଟଙ୍କା ଆପଣ ଠକେଇ କରୁଛନ୍ତି, ଆଉ ବି ଯେଉଁମାନେ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବ?
ଆମେ ଇନଭେଷ୍ଟିଗେସନ କରୁଛୁ, ତା ସାଙ୍ଗରେ ବି और କିଛି ସିଣ୍ଡିକେଟ୍ ଅଛି କି ଅଲଗା କିଛି ଲୋକ ଅଛି କି ଆମେ ବି ଭେରିଫାଇ କରୁଛୁ। କିଏ ବି ଅଛି, ଆମେ ଡେଫିନେଟଲି ଆକ୍ସନ୍ ନେବୁ।
ସାର୍, ପ୍ରେଜେଣ୍ଟ ସୋସାଇଟିରେ ୟୁଥ୍ ଇଜିଲି କେମିତି ମନି ଆକ୍ସେସ୍ କରିପାରିବେ, କେମିତି ପାଇପାରିବେ? ସେମାନେ ଗୋଟେ ଇଜି we ଅପନଉଛନ୍ତି କି କ୍ରାଇମ୍ କଲେ ବି?
ଇଣ୍ଟରନେଟ୍ ମିଳୁଛି ସମସ୍ତଙ୍କୁ ଇଜିରେ, ସ୍ମାର୍ଟ।
ଆପଣ ଦେଖୁଥିଲେ ଯାହା ବର୍ତ୍ତମାନର ବଡ଼ ଖବର। ବଲାଙ୍ଗୀର ଏସ୍ପି ଯେଉଁ ପ୍ରେସମିଟ୍ କରୁଥିଲେ, ଅଭିଯୁକ୍ତ ଲକ୍ଷେଶ୍ଵର ମଲ୍ଲିକ ଯେତେବେଳେ ଅନଲାଇନ୍ ଗେମ୍ରେ ଠକେଇ କରୁଥିଲା, ପାଖାପାଖି 2 କୋଟି ଟଙ୍କାର ଇଏ ଠକେଇ ହୋଇଛି। 7 ଲକ୍ଷ ଟଙ୍କା ନଗଦ କ୍ୟାସ୍ ଏବଂ 25 ଲକ୍ଷ ଟଙ୍କା ବ୍ୟାଙ୍କ ଫ୍ରିଜ୍ ହୋଇଛି। ତାର ନୂଆ କିଣିଥିବା ଜମି ବା ନୂଆ କିଣିଥିବା କାର୍, ଏସବୁକୁ ମିଶାଇଲେ 2 କୋଟି ଟଙ୍କାର ସେ ଠକେଇ କରିଥିବା ଯେଉଁ କଥା ବଲାଙ୍ଗୀର ଏସ୍ପି କହିଛନ୍ତି, ଯେଉଁ ଘର ସେ ତିଆରି କରିଛି, ଏ ସବୁକୁ ଆକଳନ କରାଯାଇ 2 କୋଟି ଟଙ୍କାର ଇଏ ଅନଲାଇନ୍ ବେଟିଂରେ ଠକେଇ ହୋଇଥିବା ବଲାଙ୍ଗୀର ଏସ୍ପି କହିଛନ୍ତି। ଅଭିଯୁକ୍ତ ଲକ୍ଷେଶ୍ଵର ମଲ୍ଲିକ ଯିଏ ଅଭିଯୁକ୍ତ ରହିଛି, ତାକୁ ଗିରଫ କରାଯାଇଛି। ରମି ତିନପତି ବେଟିଂ ଆପ୍ ଜରିଆରେ ସେ ଏଭଳି ଠକେଇ କରୁଥିଲା। 4ଟି ମୋବାଇଲ ଫୋନ୍, 4ଟି laptop, chequebook, credit card, passbook ଏସବୁ ଜବତ କରାଯାଇଛି। ଏବଂ ବଲାଙ୍ଗୀର ଏସ୍ପି ଯେଉଁ ନିବେଦନ କରିଛନ୍ତି, ଅପିଲ କରିଛନ୍ତି ସାଧାରଣ ଜନତାଙ୍କୁ ଯେ ଆପଣ ଆଦୌ ଇଏ ଅନଲାଇନରେ ପଇସା ଲଗେଇବା ବା ଖୁବ୍ ସହଜରେ ପଇସାକୁ ଦ୍ୱିଗୁଣିତ ତିନିଗୁଣିତ କରିବା, ଅଧିକ ଲାଭ ଆଶାରେ ଏ ଅନଲାଇନ୍ ବେଟିଂରେ, ଅନଲାଇନ୍ ଆପ୍ରେ ଆପଣମାନେ ପଇସା ଲଗାନ୍ତୁ ନାହିଁ।